ଲାଗିଛି ଜାଗା ମିଶନର ବିରାଟ ବିରାଟ ହୋର୍ଡିଂ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ସହ ଓଡ଼ିଶା ସରକାର ଏବଂ 5T logo. ବସ୍ତିଠୁ ନେଇ ରେଳ ଷ୍ଟେସନ ଯାଏଁ କେଉଁଠି ବି ଫାଙ୍କା ନାହିଁ, ସବୁଠି ଲାଗିଛି ଜାଗା ମିଶନର ବିଜ୍ଞାପନ। ସେଥିରେ ଉଲ୍ଲେଖ ରହିଛି, ଏହା ବିଶ୍ୱର ସର୍ବବୃହତ୍ ଯୋଜନା। ହେଲେ ଯେଉଁମାନଙ୍କ ପାଇଁ ଏହି ଯୋଜନା, ସେମାନେ କିନ୍ତୁ ଜାଣନ୍ତି ନାହିଁ ଏ ବିଷୟରେ। ବସ୍ତି ବାସିନ୍ଦାଙ୍କର କହିବା କଥା, ପ୍ରାୟ 3 ମାସ ହେବ ବସ୍ତିମାନଙ୍କରେ ଏମିତି ବିଜ୍ଞାପନ ଲାଗିଛି। ସେମାନଙ୍କୁ କିଛି ପଚରାଯାଇନି କି ସୂଚନା ଦିଆଯାଇନି। ଏନେଇ କୌଣସି ସର୍ଭେ କିମ୍ବା କୌଣସି ତଥ୍ୟ ବି ସଂଗ୍ରହ କରାଯାଇନି। ସେମାନେ ସେମିତି ସେହି ଭଙ୍ଗା କୁଡ଼ିଆ ଘରେ ରହୁଛନ୍ତି। କେବେ ଜାଗା ମିଳିବ ସେ ନେଇ ବି ସେମାନେ ସନ୍ଦିହାନ। ଅନ୍ୟପକ୍ଷରେ କିଛି ବୁଦ୍ଧିଜୀବୀଙ୍କର ମତ, ଯଦି ଜବରଦଖଲକାରୀଙ୍କୁ ସହର ମଧ୍ୟରେ ସ୍ଥାୟୀ ଜାଗା ଦିଆଯାଏ, ତେବେ ଏହା ଜବରଦଖଲକାରୀଙ୍କୁ ପ୍ରୋତ୍ସାହିତ କରିବ।
କିଛି ନାହିଁ, କିଛି ନାହିଁ। ଖାଲି ବୋର୍ଡ ମରା ମାରି ଦେଇଛନ୍ ଆସିକରି ଗାଡ଼ି ଥି ଆରୁ ପଲେଇଛନ୍। କିଛି ସୁବିଧା ତ କରବାର୍ ନାଇଁ କି।
ଜାଗା ଲିଷ୍ଟ ବେଲେ ବହୁତ ଥର ତ ଯେତେବେଲେ ଇଲେକ୍ସନ୍ ହେସି, ପଟା ମିଲବା, ଇଏ ମିଲବା ବୋଲିକରି ବହୁତ ଥର ସବୁ ନେତା କହିଛନ୍, ଆଉ ତେରୁ ନାଇଁ ମିଲବାର ତାହେଲେ।
ଯଦି ଯେ ଜାଗାରେ ଅଛି ତାକୁ ଦଉଛ, ତାମାନେ ତୁମେ ପରୋକ୍ଷରେ ଜବରଦଖଲକୁ ତୁମେ ପ୍ରୋତ୍ସାହିତ କରୁଛ। ତୁମେ କହୁଛ ଯେ ଜବରଦଖଲ କର, ଆମେ ତୁମେ କରିଦେବୁ। ଏଇଟା ଆଗରୁ ହେଉଛି, ହଜାର ହଜାର ତାର ଉଦାହରଣ ଅଛି। ଯେ ଜାଗାରେ ରହେ ତାକୁ ଦିଆହେଉଛି, କିନ୍ତୁ ସେଟା ଉଚିତ କି?
ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଚିହ୍ନଟ ହୋଇଛି 171ଟି ବସ୍ତି। ସେଥିମଧ୍ୟରୁ କିଛି ବସ୍ତିରେ ଭିତ୍ତିଭୂମି ବିକାଶ କାମ ଚାଲିଛି। ତେବେ ଜାଗା ମିଶନ ପାଇଁ କିଛି କାମ ଆରମ୍ଭ ହୋଇନି ବୋଲି କମିଶନର କହିଛନ୍ତି। ତେବେ ବିଭିନ୍ନ ବସ୍ତି ଭିତରେ କେତେ ଘର ସବୁ ରହିଛି ତାହା ଜାଣିବା ପାଇଁ ଭବିଷ୍ୟତରେ ଏକ ଏଜେନ୍ସି ଦ୍ୱାରା ଡ୍ରୋନ୍ ସର୍ଭେ କରାଯିବାର ଯୋଜନା ରହିଛି। ଏନେଇ ଜିଲ୍ଲାପାଳ କହିଛନ୍ତି, ବସ୍ତିଗୁଡ଼ିକୁ ଆଦର୍ଶ କଲୋନୀରେ ପରିଣତ କରିବାର ପ୍ରକ୍ରିୟା ଚାଲିଛି। ଜାଗା ମିଶନ ପାଇଁ ଡିଟେଲ୍ ନୋଟିଫିକେସନ୍ ହୋଇନି। ସେପଟେ ବିଜେପି କହିଛି, ସରକାର ଏଯାଏଁ କୌଣସି ବସ୍ତି ବାସିନ୍ଦାଙ୍କୁ ଜାଗା ନ ଦେଇ ଖାଲି ନିଜର ପ୍ରଚାର ଚଳାଇଛନ୍ତି।
ଦେଖନ୍ତୁ, ବିଜେପିର ଲମ୍ବା ଦାବି ଥିଲା ଯେ ବସ୍ତି ବାସିନ୍ଦାକୁ ଜାଗା ଦେବା ପାଇଁ। ସରକାର ନିଷ୍ପତ୍ତି ନେଇଛନ୍ତି ଆମର ଦାବି ପରେ, କିନ୍ତୁ ଏପର୍ଯ୍ୟନ୍ତ କାହାକୁ ଖଣ୍ଡିଏ ଜାଗା ମିଳିନାହିଁ। ପ୍ରଚାର ଅଧିକ କରିବା ଲାଗି ଚାହୁଁଛନ୍ତି, କାମ କମ୍, ପ୍ରଚାର ବେଶୀ ଅଛି।
ଯେଉଁ ସ୍ଲମ୍ ଗୁଡ଼ିକର ଅଛି ତାର ଲୋକେସନ୍ ଏବଂ ତା ଭିତରେ ଥିବା ସ୍ଲମ୍ର ଲୋକେସନ୍ ଏବଂ ସ୍ଲମ୍ ଭିତରେ ଥିବା ଘର ଗୁଡ଼ିକର ଅବସ୍ଥିତି ଗୁଡ଼ିକର ପ୍ରପରଲି ସର୍ଭେ କରି ବାହାର କରିବା ପାଇଁ ଡ୍ରୋନ୍ ସର୍ଭେ କରାଯିବାର ପ୍ଲାନିଂ କରାଯାଇଛି ସରକାରଙ୍କ ତରଫରୁ ଏବଂ ସେଇଟା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି।
ଆମର ଏବେ ମହାନଗର ନିଗମ ପାଇଁ ବି ଜାଗା ମିଶନଟା ଲାଗୁ ହେବ ବୋଲିକି ଖବର ଆସିଛି, କିନ୍ତୁ ଏବେ ଡିଟେଲ ନୋଟିଫିକେସନଟା ଆସିଲା ପରେ ଆମେ ତାର ଉପରେ କାମ ଆରମ୍ଭ କରିବୁ। ଆମର ଯେଉଁ ଏଇଠି ସ୍ଲମ୍ସ ଅଛି କର୍ପୋରେସନ ଏରିଆରେ, ଅଲରେଡ଼ି ତାଙ୍କୁ ଆଦର୍ଶ କଲୋନୀ କରିକି ଅପଗ୍ରେଡ୍ କରିବାର ପ୍ରୋସେସଟା ଚାଲୁଥିଲା, ଆପଣ ଜାଣିଛନ୍ତି। ସେଇଠି ରୋଡ୍ସ, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି, ପରିଚୟ ଗୃହ ଏସବୁ ବନା ହେଇଛି। ଏବେ ତାହା ସାଥିରେ ସାଥିରେ ଏଲ୍ଆର୍ସିରୁ ଯେଉଁ ଜିନିଷଟା ଅଛି ସେଇଟା ଏବେ ଦିଆହେବ କର୍ପୋରେସନ ଏରିଆରେ ବି, ଯେଉଁଟା ଆଗରେ ମ୍ୟୁନିସିପାଲିଟି ଆଉ ଏନ୍ଏସିରେ ଥିଲା। ତ ସେଟା ପାଇଁ ବ୍ୟବସ୍ଥାଟା ଏବେ ଆରମ୍ଭ ହେବ।
ଜାଗା ମିଶନରେ ବସ୍ତି ବାସିନ୍ଦାଙ୍କୁ ଜାଗା ଦେବା ପାଇଁ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହୋଇ ନଥିଲା ବେଳେ ସହର ସାରା ମାଳ ମାଳ ବିଜ୍ଞାପନ ଆଉ ହୋର୍ଡିଂ କାହିଁକି ଆଉ କେଉଁ ସ୍ୱାର୍ଥରେ ବୁଝା ପଡୁନି। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।